ତ ଆପଣମାନେ ଏପରି ମାରାତ୍ମକ ଲୋକମାନଙ୍କୁ ସତ୍ତାରେ ବସାନ୍ତୁ ନାହିଁ ଓ ସମାଜର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆମର ଦେଶ ଭିତରେ କ'ଣ ହେଉଛି ନା, ଏମିତି ସରକାରମାନେ ଅଛନ୍ତି ଯେ ତାଙ୍କୁ ହନୁମାନ ଚାଳିଶାରେ ଦିକ୍କତ ହେବାକୁ ଲାଗିଅଛି। ସେ ହେଉଛନ୍ତି ଉଦ୍ଧବ ଠାକରେ, ମହାରାଷ୍ଟ୍ରର। ୱା, ତାଙ୍କୁ ଅଜାନ ଶୁଭିଲେ ଚଳିବ, ମାଇକରେ ଚଲିଲେ ଚଳିବ, କିନ୍ତୁ ହନୁମାନ ଚାଳିଶା ତାଙ୍କୁ ବିପଦ। ଏ ଭାରତବର୍ଷରେ ରହିକି, ଏ ଭାରତ ମାଟିରେ ଥାଇକି ସେହି ହନୁମାନ, ସେହି ରାମଙ୍କର ଭଜନ ଚଲିଲେ ତାଙ୍କୁ ଅସୁବିଧା ହୋଇଯାଉଛି, ବହୁତ ଅଡ଼ୁଆ ହୋଇଯାଉଛି। କିନ୍ତୁ କୋରାନ ରେଲକୁ ବନ୍ଦ କରିକି ପଢ଼ିଲେ ଚଲିବ, ରାସ୍ତାରେ ପଢ଼ିଲେ ଚଲିବ, କିନ୍ତୁ ହନୁମାନ ଚାଳିଶା ପଢ଼ିଲେ ଜେଲ୍ ଯିବାକୁ ପଡ଼ିବ। କିଏ କିଏ ଜେଲ୍ ଯାଇଛନ୍ତି? ରବି ରାନା ଓ ନବନୀତ୍ ରାଣା, ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। କାହିଁକି? ଦେଶଦ୍ରୋହ ମୋକଦ୍ଦମା ଚଳିଅଛି ତାଙ୍କ ଉପରେ। ୱା ରେ ୱା, ଆମର ଦେଶର ରାଜନୀତି! ହନୁମାନ ଚାଳିଶା ଚଲିଲେ ଦେଶଦ୍ରୋହର ମୋକଦ୍ଦମା ଦର୍ଜ ହେବ। ଏପରି ସରକାରମାନଙ୍କୁ ଆପଣମାନେ କୌଣସି ରାଜ୍ୟରେ ମଧ୍ୟ ଛିଡ଼ା କରନ୍ତୁ ନାହିଁ ଓ ଗ୍ରାମ ଗ୍ରାମରେ ଆଧ୍ୟାତ୍ମିକ ଚିନ୍ତାଧାରାର ପୁଅ ଝିଅମାନଙ୍କୁ MLA, ମନ୍ତ୍ରୀ ବନାନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରାର ସେମାନେ ଦେଶକୁ ଚଲେଇବେ ଓ ସମସ୍ତଙ୍କୁ ସୁଖ ଶାନ୍ତି ଦେବେ ଓ ଭାରତ ସନାତନ ଧର୍ମକୁ ବଞ୍ଚେଇବେ ଓ ସନାତନ ଧର୍ମର ଚାଲିଚଳନ ସଂସ୍କୃତିକୁ ବଜାୟ ରଖିବେ। ତ ଆପଣମାନେ ଏପରି ମାରାତ୍ମକ ଲୋକମାନଙ୍କୁ ସତ୍ତାରେ ବସାନ୍ତୁ ନାହିଁ ଓ ସମାଜର କଲ୍ୟାଣ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।